ମୁଁ ରେଡ଼ି ହେଇଯାଇଛି। ତ ଆଜି ଆମେ ପଡ଼ିଶାର ଅପାଙ୍କର ଭୋଜି ହେଉଛି, ଝିଅ ବାହାଘର। ତ ଆମେ ଯାଉଛୁ ଶହୀଦନଗର। ତ ଆସନ୍ତୁ, ଶହୀଦନଗର ଯିବା। ବାବା, ଏପଟେ ଦେଖିଲେ, କହିଦେ ହାଏ। ହଁ।
ଏବେ ଆମେ ବଡି ଆଇଲେ, ଆମେ ଗଲେ, ଏବେ ଆମେ
ଓକେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଥିଲୁ ଆଉ ଗୀତ ମାନେ ସାଉଣ୍ଡ ଏତେ ଲାଉଡ଼ ଥିଲା, ତା କପିରାଇଟ୍ ପାଇବନି, ମୁଁ ମ୍ୟୁଟ୍ କରିଦେଇଛି। ଆପଣ ବୁଝିପାରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଉଡ଼ କରିଦେଇଛି। ତ ଏଇଠି ମିଷ୍ଟର ଆମେ ପହଞ୍ଚିଗଲୁ। ଟିକେ ଯାଇ ଫଟୋ ଉଠା ଉଠି କରିଦେଲୁ। ଆପଣମାନଙ୍କୁ ଏଇଠି welcome କରୁଛି, ଆସନ୍ତୁ ଭୋଜି ଖାଇବା ପାଇଁ। ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ବହୁତ ଭିଡ଼ ଥିଲା। ଦେଖନ୍ତୁ, ବହୁତ ଗହଳି, ମାନେ ଭୁବନେଶ୍ୱରରେ ଏତେ ଗହଳି ମାନେ ଯେମିତି ସାଧାରଣତଃ ନର୍ମାଲି ଟିକେ କମ୍ ଥାଏ, କିନ୍ତୁ ଏଇଠି ବହୁତ ଗହଳି ଥିଲା। ଦେଖିପାରୁଥିବେ ଗହଳି ହିସାବରେ ଟିକେ ଗେଷ୍ଟ ଆସିଥିଲେ, ଅଧିକା ଗହଳି ଥିଲା। ତ ଏଇଠି ଟିକେ ଯାଇକି ଟିକେ କମ୍ପ୍ଲିମେଣ୍ଟ ମୁଁ କରିଦେଇଥିଲି, ତାଙ୍କୁ ଗିଫ୍ଟ ଦେଇଥିଲୁ, ତାପରେ ଆସିଯାଇଥିଲୁ। ବାକି ଗହଳି ବହୁତ ଥିଲା, ସେଇ ହିସାବରେ ସାଉଣ୍ଡ ଆଣ୍ଡ ମ୍ୟୁଜିକ୍ ଥିଲା, ତ ସବୁ ମ୍ୟୁଟ୍ କରିଦେଇଛି। ଏଠି ଆପଣମାନଙ୍କୁ ମୁଁ welcome କରୁଛି। ଏଇଠି ମୁଁ ଗୁପଚୁପ୍ ଖାଇବାକୁ ଯାଇଥିଲି ଆଉ ଭୋଜି ଖାଇବାକୁ ଗଲେ ମୋର ଷ୍ଟାର୍ଟିଂଟା ହୁଏ ଗୁପଚୁପ୍ରୁ। ଟିକେ ଦୁଇ ଚାରିଟା ଖାଇଦେଲା ପରେ ଭଲ ଲାଗେ। ଆଉ ଲାଷ୍ଟରେ ବି ମୁଁ ପ୍ରାୟ ଆଇସ୍କ୍ରିମ୍ ଖାଏ, ନହେଲେ ଗୁପଚୁପ୍ ଦୁଇଟା ଖାଇକି ଆସେ। ତ ଏଇଠି ଟିକେ ଗୁପଚୁପ୍ ଖାଇ ଦେଇଥିଲୁ, ତାପରେ ପଳେଇଥିଲୁ ଷ୍ଟାର୍ଟର ଆଡ଼େ। ଗହଳି ଏତେ ଥିଲା, ଛୁଆଙ୍କୁ ଜାଗା ଟିକେ ମୁସ୍କିଲ ଥିଲା। ଧୀରେ ଧୀରେ ଯାଉଛି ମିଷ୍ଟର, ଟିକେ ଯେମିତି ସେମିତି ସୁଟ୍ କରୁଛନ୍ତି। ବହୁତ ଗହଳି, ମୁଁ ଏଇଠି ଆପଣମାନଙ୍କୁ କହୁଛି, କିନ୍ତୁ କପିରାଇଟ୍। ତ ମୋର ଷ୍ଟାର୍ଟର ହେଉଛି ମେନ୍। ମୁଁ 50%, 60% ମୋର ଷ୍ଟାର୍ଟର ପୁରା ହେଇଯାଏ, ତାପରେ ଖାଇବା ଟିକେ ଟିକେ ଖାଇଦେଇକି ପଳେଇ ଆସେ। ଆଉ ଷ୍ଟାର୍ଟର ମସ୍ତ ସୁପର ହେଇଥିଲା, ଦେଖନ୍ତୁ, ପୁରା ଖାଲି ସରିଯାଉଛି ସାଙ୍ଗେ ସାଙ୍ଗେ ଆସେ। ଆମେ ଏଇଠି ମେନ୍ କୋର୍ସ ପାଇଁ ଲାଇନ୍ ଲଗେଇଥିଲୁ। ଆଉ ସୁଟ୍ କରିବାଟା ପସିବଲ୍ ନଥିଲା, କାହିଁକିନା ପିକୁ ଏଇଠି ମୋତେ ଡିଷ୍ଟର୍ବ କରୁଥିଲା। ତ ସେଇ ହିସାବରେ ମିଷ୍ଟର ଖାଲି ଟିକେ ସୁଟ୍ କରିଦେଇଥିଲେ। ବାକି ମିଷ୍ଟର ପିଲାକୁ ପିକୁକୁ ସମ୍ଭାଳିଥିଲେ। ତାପରେ ପୁରା ଭୋଜି ଖିଆ ଶେଷ। ଆପଣମାନେ, ମୋ ବାବୁ ଏଇଠି ଖୋଜୁଛି, ମୁଁ ହଜିଯାଇଛି ଗହଳିରେ ଆଇସ୍କ୍ରିମ୍ ଚକରରେ। ତ ଫାଇନାଲି ମୁଁ କ୍ଷୀରି ନେଇକି ଏଇଠି ଆସିଲି। ବାବୁ ଆଇସ୍କ୍ରିମ୍ କହିକି ଦେଲି, ସେ ଜମା ଖାଇଲାନି, କାହିଁକିନା ସେ କ୍ଷୀରି ଆଉ ଆଇସ୍କ୍ରିମ୍ ଭିତରେ ଡିଫରେନ୍ସ ଜାଣିଦେଲାଣି, ବଡ଼ ହେଇଗଲାଣି, ଆଗରୁ ଜାଣୁନଥିଲା। ଏବେ ଖାଉନି ବାବା। ମୁଁ ଭଏସ୍ ଓଭର୍ କରୁଛି, ମୋ କଥା ଶୁଣିକି ସିଏ ଏବେ ଆଇସ୍କ୍ରିମ୍ ଖାଇବା ଡିମାଣ୍ଡ କଲାଣି, କିନ୍ତୁ ଦଉନି। ତ ଫାଇନାଲି ଲାଷ୍ଟ ଥିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇ ଖାଇକି ଦେଖନ୍ତୁ, ମୋ ପିଲା, ହଁ, ମୋ ପିଲାଦିନ ଭଳିଆ ଆଇସ୍କ୍ରିମ୍ ଧରିକି ପୁରା ଗେଟ୍ ବାହାରକୁ ନେଇକି ପଳେଇ ଆସିଥିଲି। ପାଣି ବୋତଲ ହାତରେ ଧରି। I hope you enjoy the video. Keep like and subscribe.